ଦର୍ଶକ ବନ୍ଧୁ ନମସ୍କାର। ଦର୍ଶକ ବନ୍ଧୁ, ଆପଣମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ବିଷୟରେ ଅନେକ ଗୁଡ଼ିଏ କଥା ପଢ଼ିଥିବେ କିମ୍ବା ଶୁଣିଥିବେ ମଧ୍ୟ। ଆପଣମାନେ ଜାଣିଥିବେ ଯେ ମଥୁରାରେ କିପରି ଭାବରେ ଏକ କୁବ୍ଜୀ ସ୍ତ୍ରୀ ତାଙ୍କର ସ୍ପର୍ଶ ପାଇବା ମାତ୍ରକେ ହିଁ ଏକ ସୁନ୍ଦରୀ ଯୁବତୀରେ ପରିବର୍ତ୍ତନ ହୋଇଯାଇଥିଲେ। ଆପଣମାନେ ଏହା ମଧ୍ୟ ଜାଣିଥିବେ କି ଯେତେବେଳେ କୌଣସି ଅସୁର ରୂପ ବଦଳେଇ ତାଙ୍କୁ ଆକ୍ରମଣ କରିବାକୁ ଆସିଥାଏ, ସେ ତାକୁ ସ୍ପର୍ଶ କରି ଚିହ୍ନି ପାରିଥାନ୍ତି ଏବଂ ତାକୁ ମୋକ୍ଷ ପ୍ରାପ୍ତି କରାଇଥାନ୍ତି। କିନ୍ତୁ ଆଜିର ଏହି ଭିଡ଼ିଓରେ ଯେଉଁ କଥା ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ, ତାହା ଆଜି ମଧ୍ୟ ହିନ୍ଦୁମାନଙ୍କର ଜନମାନସମାନେ ବିଶେଷ ଭାବରେ ଜାଣିନାହାନ୍ତି। ଏ କଥା ହେଉଛି ଏକ ଏଣ୍ଡୁଅ ବିଷୟରେ, ଯିଏ ତାର ପୂର୍ବଜନ୍ମରେ ଦାନବୀର ଏବଂ ଜଣେ ମହାନ ରାଜା ଥିଲେ, କିନ୍ତୁ ନିଜର ଗୋଟିଏ ଛୋଟିଆ ଭୁଲ ଯୋଗୁଁ ତାଙ୍କୁ ଏଣ୍ଡୁଅ ହେବାକୁ ପଡ଼ିଥିଲା। ତାହେଲେ ଆସନ୍ତୁ ଜାଣିବା ଭଗବାନ ଶ୍ରୀକୃଷ୍ଣ ସେହି ଏଣ୍ଡୁଅକୁ କିପରି ଭାବରେ ଉଦ୍ଧାର କରିଥିଲେ। ଶ୍ରୀମଦ୍ ଭଗବତ ପୁରାଣର 64 ଅଧ୍ୟାୟରେ ବର୍ଣ୍ଣିତ କଥା ଅନୁସାରେ ଗୋଟିଏ ଦିନ କଥା ହେଲା, ଦ୍ୱାରିକାର ରାଜକୁମାର ଶାମ୍ବ, ପ୍ରଦ୍ୟୁମ୍ନ, ଚାରଭାନୁ ଏବଂ କଦ ବୁଲିବାକୁ ଜଙ୍ଗଲକୁ ଯାଇଥିଲେ। ସେଠାରେ ପହଞ୍ଚିବା ପରେ ସବୁ ରାଜକୁମାର ଖେଳରେ ମଗ୍ନ ହେଇଗଲେ ଏବଂ କିଛି ସମୟ ପରେ ସେହି ରାଜକୁମାରମାନଙ୍କୁ ଯେତେବେଳେ ଶୋଷ ଲାଗିଲା, ସେମାନେ ଇଆଡ଼େ ସିଆଡ଼େ ପାଣି ଖୋଜିବାକୁ ଲାଗିଲେ। ଆଉ କିଛି ସମୟ ଖୋଜିବା ପରେ ତାଙ୍କୁ ଏକ କୂଅ ଦେଖାଗଲା। ସମସ୍ତେ ସେହି କୂଅ ପାଖକୁ ଗଲେ, କିନ୍ତୁ ସମସ୍ତେ ପାଖକୁ ଗଲା ପରେ ଦେଖିଲେ ଯେ କୂଅରେ ପାଣି ବଦଳରେ ଏକ ବିଚିତ୍ର ଜୀବ ପଡ଼ି ରହିଛି। ସେ ଜୀବ ଦେଖିବାକୁ ବହୁତ ଭୟଙ୍କର ଥିଲା। ତାର ଆକାର ପର୍ବତ ଭଳି ବିଶାଳ ଥିଲା। ଯେତେବେଳେ ସମସ୍ତେ ସେହି ଜୀବକୁ ପଛରୁ ଦେଖିଲେ, ସେମାନେ ଜଣେ ଅନ୍ୟ ଜଣକୁ କହିଲେ, ଆରେ, ଇଏ ହେଉଛି ସେହି ବିଶାଳକାୟ ଜୀବ ଏଣ୍ଡୁଅ ଅଟେ। ତାକୁ ଦେଖି ସମସ୍ତଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ତାଙ୍କର ହୃଦୟ କରୁଣାରେ ଭରିଗଲା। ତାକୁ ବାହାରକୁ ବାହାର କରିବା ପାଇଁ ସମସ୍ତେ ଚିନ୍ତା କଲେ, କିନ୍ତୁ ଯେତେବେଳେ ରାଜକୁମାର ସେହି ପଡ଼ିଥିବା ଏଣ୍ଡୁଅର ଚମଡ଼ାକୁ ରସିରେ ବାନ୍ଧି ବାହାରକୁ ବାହାର କରିବାକୁ ଲାଗିଲେ, ବହୁତ ଚେଷ୍ଟା କଲା ପରେ ମଧ୍ୟ ସେମାନେ ତାକୁ କୂଅରୁ ବାହାର କରିପାରିଲେ ନାହିଁ। ତାପରେ ସବୁ ରାଜକୁମାର ଦୌଡ଼ି ଯାଇ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କୁ ସେହି ବିଶାଳକାୟ ଏଣ୍ଡୁଅ ବିଷୟରେ ସମସ୍ତ କଥା କହିଲେ। ରାଜକୁମାରମାନଙ୍କର କଥା ଶୁଣି ଭଗବାନ ଶ୍ରୀକୃଷ୍ଣ ହସିବାକୁ ଲାଗିଲେ। ତାପରେ ସେ ରାଜକୁମାରମାନଙ୍କୁ କହିଲେ, ଚାଲ ଏବେ ଆମେ ସମସ୍ତେ ଯାଇକି ଦେଖିବା କି ସେ ଏଣ୍ଡୁଅ କେତେ ବିଶାଳ ଅଟେ। ଏହା କହି ଶ୍ରୀକୃଷ୍ଣ ସବୁ ରାଜକୁମାରମାନଙ୍କ ସହିତ ସେହି ବଣକୁ ଗଲେ। ସେଠାରେ ପହଞ୍ଚି ଶ୍ରୀକୃଷ୍ଣ ଦେଖିଲେ କୂଅରେ ପଡ଼ିଥିବା ଏଣ୍ଡୁଅ ପ୍ରକୃତରେ ବିଶାଳ ଅଟେ, କିନ୍ତୁ ଖେଳ ଖେଳରେ ସେ ତାକୁ ଗୋଟିଏ ଆଙ୍ଗୁଠିରେ ହିଁ ବାହାରକୁ ବାହାର କରିଦେଲେ। ସେତେବେଳେ ରାଜକୁମାର ଦେଖିଲେ କୂଅରୁ ବାହାରକୁ ବାହାରିବା ପରେ ସେହି ଏଣ୍ଡୁଅ ଏକ ଦିବ୍ୟ ରାଜାଙ୍କ ରୂପରେ ପରିବର୍ତ୍ତନ ହେଇଗଲେ। ତାଙ୍କ ଶରୀର ସୁନା ଭଳି ଚମକୁଥିଲା ଏବଂ ତାଙ୍କର ଶରୀରରେ ଅଦ୍ଭୁତ ବସ୍ତ୍ର, ଆଭୂଷଣ ଏବଂ ଫୁଲର ହାରମାନ ସବୁ ଶୋଭା ପାଉଥିଲା। ଯଦି ବି ଭଗବାନ ଶ୍ରୀକୃଷ୍ଣ ଜାଣିଥିଲେ କି ସେହି ଦିବ୍ୟ ପୁରୁଷଙ୍କୁ ଏଣ୍ଡୁଅର ରୂପ କାହିଁକି ମିଳିଥିଲା, ତଥାପି ମଧ୍ୟ ସେହି କାରଣ ସମସ୍ତେ ଜାଣନ୍ତୁ ବୋଲି ସେହି ଦିବ୍ୟ ପୁରୁଷଙ୍କୁ ସେ ପଚାରିଲେ, ହେ ମହାଭାଗ, ତୁମର ରୂପ ତ ବହୁତ ସୁନ୍ଦର ଅଟେ। ତୁମେ କିଏ ଅଟ? ମୁଁ ଭାବୁଛି ତୁମେ କୌଣସି ଜଣେ ଶ୍ରେଷ୍ଠ ଦେବତା ଅଟ। କୃପା କରିକି କୁହନ୍ତୁ କି କେଉଁ କର୍ମର ଫଳ ତୁମକୁ ଏହି ରୂପରେ ଆସିବାକୁ ପଡ଼ିଲା? ବାସ୍ତବରେ ତୁମେ ଏହାର ଯୋଗ୍ୟ ନୁହଁ। ଆମେ ତୁମର ବରଦାନ ବିଷୟରେ ଜାଣିବାକୁ ଚାହୁଁଛୁ। ଯଦି ତୁମେ ଆମକୁ ଏହା କହିବା ପାଇଁ ଉଚିତ ବୋଲି ଭାବୁଥାଅ, ତାହେଲେ ତୁମର ପରିଚୟ ନିଶ୍ଚୟ ଦିଅ। ଭଗବାନ ଶ୍ରୀକୃଷ୍ଣଙ୍କ ମୁହଁରୁ ଏହିଭଳି କଥା ଶୁଣି ରାଜା ଭଳି ଦେଖାଯାଉଥିବା ସେହି ଦିବ୍ୟ ପୁରୁଷ ହାତ ଯୋଡ଼ି ନିଜର ମସ୍ତିଷ୍କକୁ ନୁଆଇଁ କହିଲେ, ହେ ପ୍ରଭୁ, ମୋ ମହାରାଜ ଇଚ୍ଛାବାକଙ୍କର ପୁତ୍ର ରାଜା ରଘୁ, ଯଦି କେବେ କିଏ ଆପଣଙ୍କୁ ସାମ୍ନାରେ ଦାନୀ ଭାବରେ ଗଣନା କରୁଥିବେ, ସେଥିରେ ମୋର ନାମ ମଧ୍ୟ ଅବଶ୍ୟ ଆପଣଙ୍କ କାନରେ ପଡ଼ିଥିବ। ପ୍ରଭୁ, ଆପଣ ସମସ୍ତ ପ୍ରାଣୀଙ୍କର ଏକ ପ୍ରତୀକ ସାକ୍ଷୀ ଅଟନ୍ତି। ବର୍ତ୍ତମାନ ଏବଂ ଭବିଷ୍ୟତର ବ୍ୟବଧାନରେ ମଧ୍ୟ ଆପଣଙ୍କର ଅଖଣ୍ଡ ଜ୍ଞାନରେ କୌଣସି ପ୍ରକାରର ବାଧା ଘଟିପାରି ନାହିଁ। ଆପଣ ତ ସବୁକିଛି ଜାଣିଛନ୍ତି, ଆପଣଙ୍କୁ ଆଉ କ'ଣ ଅଛପା ଅଛି? ଆପଣଙ୍କର ଆଜ୍ଞାକୁ ପାଳନ କରି ମୁଁ ସବୁ କଥା ଶୁଣାଉଛି। ଭଗବାନ, ପୃଥିବୀରେ ଯେତିକି ଧୂଳିକା ଅଛି, ଆକାଶରେ ଯେତିକି ତାରା ଅଛି, ବର୍ଷାରେ ଯେତିକି ଜଳର ଧାରା ପଡ଼ୁଅଛି, ମୁଁ ସେତିକି ଗାଈ ଦାନ କରିଥିଲି।
ଏ ସମସ୍ତ ଗାଈ ଶାନ୍ତ, ସୁନ୍ଦର ଏବଂ ବିଶ୍ୱସ୍ତ ଥିଲେ। ଏ ସମସ୍ତଙ୍କୁ ମୁଁ ନ୍ୟାୟରେ ପ୍ରାପ୍ତ କରିଥିଲି। ସମସ୍ତଙ୍କର ବାଛୁରୀ ମଧ୍ୟ ଥିଲା। ତାଙ୍କର ଶିଙ୍ଘରେ ସୁନା ଲଗାଯାଇଥିଲା ଏବଂ ଖୁରାରେ ଚାନ୍ଦି ଲଗାଯାଇଥିଲା। ତାଙ୍କୁ ବସ୍ତ୍ର, ହାର ଏବଂ ଗହଣାରେ ସଜାଯାଇଥିଲା। ତାପରେ ମୁଁ ଏମିତି ଗାଈ ଦାନ କରୁଥିଲି। ମୁଁ ଯୁବ ଅବସ୍ଥାରେ ସମ୍ପୂର୍ଣ୍ଣ ଏବଂ ଶ୍ରେଷ୍ଠ ବ୍ରାହ୍ମଣ କୁମାରଙ୍କୁ, ଯିଏ ସଦ୍ଗୁଣୀ, ସମ୍ପନ୍ନଶୀଳ, ଚମତ୍ପ୍ରଦ, ତପସ୍ୱୀ, ବେଦପାଠ ଏବଂ ଶିଷ୍ୟକୁ ବିଦ୍ୟାଦାନ କରୁଥିବେ, ତାଙ୍କୁ ବସ୍ତ୍ର ଭୂଷଣରେ ଅଳଙ୍କୃତ କରି ସେହି ଗାଈମାନଙ୍କୁ ଦାନ କରିଥାଏ। ଏହିପରି ଭାବରେ ମୁଁ କେତେ ଗୁଡ଼ିଏ ଗାଈ, ପୃଥିବୀ, ସୁନା, ଘର, ଘୋଡ଼ା, ହାତୀ, ଚାନ୍ଦି, ରତ୍ନ, ଗୃହ ସାମଗ୍ରୀ ଏବଂ ରଥ ଆଦି ଦାନ କରିଅଛି। ଅନେକ ଗୁଡ଼ିଏ ଯଜ୍ଞ ଘର ମଧ୍ୟ ମୁଁ ବନେଇଥିଲି। କିନ୍ତୁ ଗୋଟେ ଦିନ କୌଣସି ଦାନ ନ ନେଇଥିବା ତପସ୍ୱୀ ବ୍ରାହ୍ମଣର ଗାଈ ପଳାଇ ଆସି ମୋ ଗାଈ ସହିତ ମିଶି ଯାଇଥିଲା। ଏକଥା ମୋତେ ଆଦୌ ଜଣାପଡ଼ିନଥିଲା। ମୁଁ ଅଜାଣତରେ ଏହି ଗାଈକୁ ଅନ୍ୟ ଏକ ବ୍ରାହ୍ମଣକୁ ଦାନ କରିଦେଇଥିଲି। ଯେତେବେଳେ ସେହି ଗାଈକୁ ବ୍ରାହ୍ମଣ ନେଇକି ଯାଉଥିଲା, ସେହି ଗାଈର ଅସଲ ସ୍ୱାମୀ କହିଲେ ଟି ଗାଈ ମୋର ଅଟେ। ଏହା ଶୁଣି ଦାନ ନେଇଥିବା ବ୍ରାହ୍ମଣ କହିଲେ, ଏ ଗାଈ ତ ମୋର ଅଟେ, କାରଣ ରାଜା ରଘୁ ତ ମୋତେ ଏହାକୁ ଦାନ ଦେଇଦେଇଛନ୍ତି। ସେହି ଦୁଇ ଜଣ ବ୍ରାହ୍ମଣ ନିଜ ନିଜ ଭିତରେ ଝଗଡ଼ା କରି ନିଜ ନିଜର କଥା ରଖିବା ପାଇଁ ମୋ ପାଖକୁ ଆସିଲେ। ଜଣେ କହିଲେ, ଏ ଗାଈ ଆପଣ ମୋତେ ଏବେ ଦାନରେ ଦେଲେ। ତ ଅନ୍ୟ ଜଣକ କହିଲେ, ଯଦି ଏମିତି କଥା ତାହେଲେ ତୁମେ ମୋ ଗାଈକୁ ଚୋରାଇ ନେଇଛ। ସେହି ଦୁଇ ଜଣଙ୍କର କଥା ଶୁଣି ମୁଁ ଚିନ୍ତିତ ହୋଇଗଲି ଏବଂ ଭ୍ରମିତ ମଧ୍ୟ ହୋଇଗଲି। ମୁଁ ଧର୍ମ ସଙ୍କଟରେ ପଡ଼ି ସେହି ଦୁଇ ଜଣଙ୍କୁ ବହୁତ ଅନୁରୋଧ ଏବଂ ବିନୀତ କଲି ଏବଂ କହିଲି, ଏହା ବଦଳରେ ମୁଁ 1 ଲକ୍ଷ ଉତ୍ତମ ଗାଈ ଦେବି, ଆପଣମାନେ ମୋତେ ଏହି ଗାଈକୁ ଦେଇଦିଅନ୍ତୁ। ମୁଁ ଆପଣଙ୍କର ସେବକ ଅଟେ। ମୋର ଅଜାଣତରେ ଏମିତି ଅପରାଧ ହେଇଗଲା। ମୋ ଉପରେ ଆପଣମାନେ କୃପା କରନ୍ତୁ ଏବଂ ମୋତେ ଘୋର କଷ୍ଟରୁ ବଞ୍ଚାନ୍ତୁ। ଏହା ଶୁଣି ସେଇ ଗାଈର ସ୍ୱାମୀ କହିଲେ, ରାଜନ, ମୁଁ ଏହା ବଦଳରେ କିଛି ମଧ୍ୟ ନେବି ନାହିଁ। ଏହା କହି ଗାଈର ସ୍ୱାମୀ ଚାଲିଗଲେ। ତାପରେ ଅନ୍ୟ ବ୍ରାହ୍ମଣ ଜଣକ କହିଲେ, ରାଜନ, ଏହା ବଦଳରେ ତୁମେ 1 ଲକ୍ଷ କ'ଣ, ଆଉ 10,000 ମଧ୍ୟ ଦେଲେ ମୁଁ ଗାଈ ନେବି ନାହିଁ। ଏହି ପ୍ରକାର କହି ସେ ବ୍ରାହ୍ମଣ ମଧ୍ୟ ପଳାଇଗଲେ। କେତେ ବର୍ଷ ପରେ ଆୟୁଷ ସମାପ୍ତ ହେଲା ପରେ ଯମରାଜର ଦୂତମାନେ ଆସିଲେ ଏବଂ ମୋତେ ଯମପୁରୀକୁ ନେଇଗଲେ। ସେଠାରେ ଯମରାଜ ମୋତେ ପଚାରିଲେ, ରାଜନ, ତୁମେ ପାପର ଫଳ ଭୋଗିବାକୁ ଚାହୁଁଛ ନା ପୁଣ୍ୟର ଫଳ? ତୁମର ଦାନ ଏବଂ ପୁଣ୍ୟର ଫଳସ୍ୱରୂପ ତୁମେ ଏମିତି ତେଜସ୍ୱୀ ଲୋକ ପ୍ରାପ୍ତ ହେବ ଯାହାର କୌଣସି ସୀମା ନାହିଁ। ଭଗବାନ, ସେତେବେଳେ ମୁଁ ଯମରାଜଙ୍କୁ କହିଲି, ପ୍ରଥମେ ମୁଁ ମୋର ପାପର ଫଳ ଭୋଗ କରିବାକୁ ଚାହୁଁଛି। ସେହି ସମୟରେ ଯମରାଜ ମୋତେ କହିଲେ, ତୁମେ ଏବେ ପଡ଼ିଯାଅ। ତାଙ୍କର ଏମିତି କହିବା କ୍ଷଣି ମୁଁ ସେଠାରେ ପଡ଼ିଗଲି ଏବଂ ପଡ଼ିବା ସମୟରେ ଦେଖିଲି ମୁଁ ଏଣ୍ଡୁଅ ହେଇଗଲି। ହେ ପ୍ରଭୁ, ମୁଁ ବ୍ରାହ୍ମଣର ସେବକ, ଉଦାର, ଦାନୀ ଏବଂ ଆପଣଙ୍କର ଭକ୍ତ ଥିଲି। ମୋତେ ଏହି ପ୍ରକାରର ଉତ୍କଣ୍ଠା ଏବଂ ଅଭିଳାଷ ଥିଲା କି କୌଣସି ପ୍ରକାରରେ ଆପଣଙ୍କର ଦର୍ଶନ ମୋତେ ମିଳିଯାଉ। ଏହି ପ୍ରକାରରେ ଆପଣଙ୍କ କୃପାରୁ ମୋର ପୂର୍ବ ଜନ୍ମର ସବୁ ସ୍ମୃତି ନଷ୍ଟ ହୋଇନଯାଉ। ଭଗବାନ, ଆପଣ ପରମାତ୍ମା ଅଟନ୍ତି। ବଡ଼ ବଡ଼ ଶୁଦ୍ଧ ହୃଦୟ ଯୋଗୀଶ୍ୱର ଉପନିଷଦଙ୍କର ଦୃଷ୍ଟିରେ ନିଜ ହୃଦୟରେ ଆପଣଙ୍କର ଧ୍ୟାନ କରିଥାନ୍ତି। ଆପଣଙ୍କର ଦର୍ଶନ ସେତେବେଳେ ହେଇଥାଏ ଯେତେବେଳେ ଏ ସଂସାରରୁ ମୁକ୍ତି ପାଇବାର ସମୟ ଆସିଯାଏ। ହେ ପ୍ରଭୁ ଶ୍ରୀକୃଷ୍ଣ, ମୁଁ ଏବେ ଦେବତାଙ୍କ ଲୋକକୁ ଯାଉଛି। ମୋତେ ଆପଣ ଆଜ୍ଞା ଦିଅନ୍ତୁ। ଆପଣ ଏମିତି କୃପା କରନ୍ତୁ କି ମୁଁ ଯେଉଁଠି ବି ରହେ ନା କାହିଁକି, ମୋର ଚିତ୍ତ ସବୁବେଳେ ଆପଣଙ୍କ ଚରଣ କମଳରେ ହିଁ ଲାଗି ରହିବ। ରାଜନ, ରଘୁ ଏହି ପ୍ରକାରର କହି ଭଗବାନଙ୍କର ପରିକ୍ରମା କରି ତାଙ୍କର ମୁକୁଟକୁ ତାଙ୍କ ଚରଣ ସ୍ପର୍ଶ କରି ପ୍ରଣାମ କଲେ। ପୁଣି ତାଙ୍କଠାରୁ ଆଜ୍ଞା ନେଇ ସମସ୍ତେ ଦେଖୁ ଦେଖୁ ସେ ଶ୍ରେଷ୍ଠ ବିମାନରେ ପଳାଇଗଲେ। ସେଠାରୁ ରାଜା ରଘୁ ଚାଲିଯିବା ପରେ ଭଗବାନ ଶ୍ରୀକୃଷ୍ଣ ସେଠାରେ ଉପସ୍ଥିତ ଥିବା ନିଜର କୁଟୁମ୍ବ ଲୋକମାନଙ୍କୁ କହିଲେ, ଯେଉଁ ଲୋକ ଅଗ୍ନି ଭଳି ତେଜସ୍ୱୀ ଅଟନ୍ତି, ସେ ବ୍ରାହ୍ମଣମାନଙ୍କର ଅଳ୍ପରୁ ଅଳ୍ପ ଧନ ଚୋରାଇ ନେଇ ରଖିପାରିବେ ନାହିଁ। ମୁଁ ହଳାହଳ ବିଷକୁ ବିଷ ବୋଲି ମଧ୍ୟ ମାନିନଥାଏ, କାହିଁକି ନା ତାହାଦ୍ୱାରା ଚିକିତ୍ସା ହୋଇଥାଏ। ହଳାହଳ ବିଷ କେବଳ ଖାଉଥିବା ବ୍ୟକ୍ତିର ପ୍ରାଣ ନେଇଥାଏ ଏବଂ ନିଆଁ ମଧ୍ୟ ପାଣି ଦ୍ୱାରା ଲିଭା ଯାଇପାରିଥାଏ। କିନ୍ତୁ ବ୍ରାହ୍ମଣର ରୂପ ଓ କଥାରୁ ଯେଉଁ ନିଆଁ ବାହାରିଥାଏ, ତାହାଦ୍ୱାରା ସମଗ୍ର କୂଳ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଥାଏ। ବ୍ରାହ୍ମଣଙ୍କର ଧନ ସମ୍ପତ୍ତି ପୁରାପୁରି ସମ୍ପତ୍ତି ନେଇକି ଯିଏ ଉପଭୋଗ କରିଥିବ, ସେ ତାର ପୁତ୍ର, ପୌତ୍ର ଏବଂ ତିନି ପିଢ଼ିକୁ ଭୋଗ କରିବାକୁ ପଡ଼ିବ। ଯଦି ବଳପୂର୍ବକ ନେଇକି ତାକୁ ଉପଭୋଗ କରିଥିବ, ତାହେଲେ ତା ପୂର୍ବପୁରୁଷରେ 10 ପିଢ଼ି ଏବଂ ଆଗକୁ ଆସୁଥିବା 10 ପିଢ଼ି ନଷ୍ଟ ହେଇଯିବ। ଯେଉଁ ମୂର୍ଖ ରାଜା ନିଜର ରାଜସ୍ୱ ସମ୍ପତ୍ତିକୁ ନେଇ ଗର୍ବରେ ଅନ୍ଧ ହୋଇ ବ୍ରାହ୍ମଣର ସମ୍ପତ୍ତିକୁ ହରଣ କରିବାକୁ ଚାହୁଁଥାଏ, ସେ ବୁଝିଯିବା ଉଚିତ କି ସେ ଜାଣି ବୁଝି ନର୍କକୁ ଯିବା ପାଇଁ ରାସ୍ତା ସଫା କରିଦେଉଛି। ଯେମିତିକି ବ୍ରାହ୍ମଣର ଗାଈକୁ ନିଜର ଅଜାଣତରେ ହେଉ ପଛେ ତାକୁ ନେଇଥିବା ଜନରକ୍ଷକଙ୍କୁ ତାକୁ ନେଇଥିବା ଯମ ନର୍କକୁ ପଠାଇ ଦେଇଥିଲେ। ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକାବାସୀଙ୍କୁ ଏହି ପ୍ରକାରର ଉପଦେଶ ଦେଇ ନିଜର ପ୍ରାସାଦକୁ ପଳାଇ ଯାଇଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ କେମିତି ଭଗବାନ ଶ୍ରୀକୃଷ୍ଣଙ୍କର ସ୍ପର୍ଶ ମାତ୍ରକେ ହିଁ ଜଣେ ରାଜାଙ୍କୁ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ମିଳିଗଲା। ଯଦି ଆପଣମାନେ ଏହି ମୃତ୍ୟୁ ଲୋକକୁ ଯିବା ପରେ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଭଗବାନ ଶ୍ରୀକୃଷ୍ଣଙ୍କର ଭଗବତ ଗୀତାରେ କୁହାଯାଇଥିବା କଥାକୁ ଅବଶ୍ୟ ପାଳନ କରନ୍ତୁ। କାହିଁକି ନା ଗୀତା ଧର୍ମଗ୍ରନ୍ଥ ହେବା ସହିତ ମନୁଷ୍ୟକୁ ଜୀବନ ଜୀଇବା ପାଇଁ କଳା ମଧ୍ୟ ଶିଖାଇଥାଏ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।